ଏଇଟା ଆମର ଆଜି 6 ବର୍ଷ ହେଲା ଚାଲିଛି। ପ୍ରକୃତରେ ଦେଖିବାକୁ ଗଲେ ଏଇଟା ଗୋଟେ ଆମର ତାସ ଖେଳର ଆସର ଚାଲେ ସବୁଦିନ ଖରାବେଳେ। ତ ସେଇଠୁ ଗୋଟେ ଷ୍ଟାର୍ଟିଂ ହେଇଛି, ତାସ ଖେଳରୁ ଗୋଟେ ଆରମ୍ଭ କଲେ, ଦିନେ ଅଷ୍ଟପ୍ରହରୀ କରିବା ଚାଲ, ଏମିତି କରୁ କରୁ ଆଜିକି 6 ବର୍ଷ ପୁରିଲା ଆଉ।
6 ବର୍ଷ ପୁରିଲା। କେତେ ଦିନ ଧରି ଅଷ୍ଟପ୍ରହରୀ ଏଠି?
ଏଠି 3 ଦିନ ଧରି ଚାଲେ ଅଧିବାସ, ତାପରେ ନାମ ସଂକୀର୍ତ୍ତନ, ତାପରେ ନଗର କୀର୍ତ୍ତନ ଆଉ।
ନଗର କୀର୍ତ୍ତନ। ଆଉ ଯଦି ଦେଖିବା, କେତେ ଜଣ ମାନେ ଆସିଛନ୍ତି ବଜେଇବା ପାଇଁ, ଖୋଳ ବଜେଇବା ପାଇଁ ଆସିଛନ୍ତି?
ଆମର ଟୋଟାଲ ସବୁବେଳେ 5 ଦଳ, 6 ଦଳ ଆସନ୍ତି। ପ୍ରଥମ ଅଧିବାସ ଦଳ, ତାପରେ ଆଉ ନାମ କରିବା ପାଇଁ ଯେଉଁ ଦଳ ସବୁ ଆସନ୍ତି, ତାପରେ ନଗର କରିବା ପାଇଁ ଗୋଟେ ଦଳ ଆସନ୍ତି। ସବୁବେଳେ 5 ଦଳରୁ 6 ଦଳ ଭିତରେ ହୁଅନ୍ତି।
କେତେ ବର୍ଷ ହେଇଗଲା?
6 ବର୍ଷ ହେଇଗଲା।
6 ବର୍ଷ ହେଇଗଲା।
ପ୍ରଥମେ ଷ୍ଟାର୍ଟିଂ କରିକି ଆମେ 25 ଜଣ ମେମ୍ବରରୁ ଷ୍ଟାର୍ଟ କରିକି ଆମେ ନିଜେ ହାତରୁ ପଇସା ଦେଇକି ସବୁ କରିବାକୁ ପଡ଼ୁଛି। ତାପରେ ଯାହା ଏମିତି ଦକ୍ଷିଣା ମିଳୁଛି।
ଏବେ କେତେ ମେମ୍ବର ରହିଛନ୍ତି?
ମେମ୍ବର ବର୍ତ୍ତମାନ ସେଇ 30 ଭିତରେ ଅଛନ୍ତି।
30 ଭିତରେ ମେମ୍ବର ରହିଛି। ଆଉ ଏଇ ଯେଉଁ ନାମ ସଂକୀର୍ତ୍ତନ ହେଉଛି, ଏହା ଫଳରେ କ'ଣ ଆପଣଙ୍କୁ ମାନେ କ'ଣ ଫାଇଦା ହେଇଛି?
ଫାଇଦା ଶୁଣନ୍ତୁ, ଗୋଟେ ହେଉଛି ଇଏ ସଂକୀର୍ତ୍ତନର ନାମ, ଏଇ ଯେଉଁ ଇଏ ହେଉଛି ମହାମନ୍ତ୍ର। ଇଏ ଆଜ୍ଞା ଯେତିକି ବାଟ ଯାଏ ଶୁଭୁଥିବ, ସେତେ ବାଟ ଯାଏ ସେ ଏରିଆ ପବିତ୍ର। ତେଣୁ ୟାକୁ ତ ଆଉ କହିବାକୁ ପଡ଼ିବନି ୟାର ମୂଲ୍ୟ କେତେ। ହରିନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ତେଣୁ ଯାହା ଆମର ଚେଷ୍ଟା ଚାଲିଛି, ଯେତିକି ପବିତ୍ର ହେବା କଥା ମାଟି ପବିତ୍ର ହେଉଛି, ସମସ୍ତଙ୍କ ମନ ବି ପବିତ୍ର ହେଉଛି। ଭାଇଚାରାର ମାର୍କେଟ ଇଏ, ତେଣୁ ସମସ୍ତଙ୍କର ସହଯୋଗ ବି ରହିଛି। ଧୁମଧାମରେ ଚାଲିଛି ଆଉ ଗୋଟେ ଖୁସିରେ ଆଉ।
ରୁଚିକା ମାର୍କେଟରେ ମୋର ଦୋକାନ ଅଛି। ମୁଁ ଆଜିକି 8-9 ବର୍ଷ ହେଲାଣି ଦୋକାନ କରୁଛୁ। ଆମେ ଏ ସଂସ୍ଥା 6 ବର୍ଷ ହେଲାଣି ଆରମ୍ଭ କଲୁଣି, 2021ରୁ ଆରମ୍ଭ କରିଥିଲୁ। ଆଉ ଭଗବାନଙ୍କ ଦୟାରୁ ଆଉ ଲୋକଙ୍କ ଦୟାରୁ ଚାଲିଛି ସଂସ୍ଥା ଭଲ ଭାବରେ। ଆଗକୁ ବି ଆମେ ଆଶା କରୁଛୁ 12 ବର୍ଷ କରିବୁ ବୋଲି, ଭଲରେ ବି ଚାଲିବ ଆଗକୁ।
ଏଇ ଯେଉଁ କରୋନା ସମୟରେ ଏ ଆଇଡ଼ିଆ ଆସିଲା ନା କ'ଣ? ଏମିତି ଆଇଡ଼ିଆ ହଠାତ୍ କାହିଁକି ଆସିଲା?
ନାଇଁ, ଏମିତି ସେମିତି କିଛି ନାହିଁ। ଆମେ ସାଙ୍ଗସାଥିରେ କଥାବାର୍ତ୍ତା ହେଇକି, ଆମର ଯେଉଁ ଦୋକାନୀ ଭାଇ ବନ୍ଧୁମାନେ ଅଛନ୍ତି, ଆମେ କଥାବାର୍ତ୍ତା ହେଇକି ଏଇଟା ଆରମ୍ଭ କରିଥିଲୁ। ଆଉ ଭଗବାନଙ୍କ ଦୟାରୁ ଚାଲିଛି। ଆମେ 12 ବର୍ଷ କରିବୁ ବୋଲି ଏଇଟା ଆମେ ଆଶା ରଖିଛୁ। 12 ବର୍ଷ ଆମେ ତାକୁ କମ୍ପ୍ଲିଟ୍ କରିବୁ।
12 ବର୍ଷ ପରେ ଭଗବାନଙ୍କ
ଯଦି ଭଗବାନଙ୍କ ଦୟାରୁ ସଂସ୍ଥା ଭଗବାନ ଚାହିଁବେ, ଆମେ ଆଗକୁ ଆହୁରି ବଢ଼େଇବୁ।
ବର୍ତ୍ତମାନ କେତେ ଭକ୍ତଙ୍କ ପାଇଁ ଏଠି?
ଆମର ପ୍ରତ୍ୟେକ ବର୍ଷ 5000ରୁ 6000 ଭକ୍ତ ଆମର ଏଇଠି ପ୍ରସାଦ ସେବନ କରନ୍ତି। ଆମର ସକାଳ ମାନେ ଖରାବେଳଟା ଆଉ ରାତିଟା, ଦୁଇ ଟାଇମ୍ଟା ଆମର ପ୍ରସାଦ ସେବନ।
ଯଦି ଦେଖିବା, ମାର୍କେଟ ଭିତରେ ହେଉଛି ଯେହେତୁ ଟ୍ରାଫିକର ସମସ୍ୟା ବି ରହୁଛି।
ନାଇଁ, ଆମେ ସେଇ ହିସାବରେ ବ୍ୟବସ୍ଥା କରୁଛୁ। ଆମେ ରାସ୍ତା ବି କିଛି ଛାଡ଼ିକି ରଖୁଛୁ ଯିବା ଆସିବା ପାଇଁ, କାହାକୁ ଯେମିତି ଅସୁବିଧା ନ ହଉ, କିଏ ଆମକୁ ମାନେ ଆକ୍ଷେପ ନ କରନ୍ତୁ ଯେ ଆପଣ କାହିଁ। ଆମେ ପରମିସନ୍ ଆଣିକିନା ଆମେ ସମସ୍ତଙ୍କ ବ୍ୟବସ୍ଥା ଦେଖିକି ଆମେ ସେଇ ହିସାବରେ କରୁ।
ଯେହେତୁ 6000 ଶ୍ରଦ୍ଧାଳୁ ଆସନ୍ତି ଏଠି, ପ୍ରସାଦ ସେବନ କରନ୍ତି, ଅନେକ ଟ୍ରାଫିକ୍ ହେଉଥିବ ଏବଂ ଅନେକ ଗୁଡ଼ିଏ ଗାଡ଼ି ଆସୁଥିବ, ସେସବୁ ଚୋରି ହେବାର ବି ଆଶଙ୍କା ରହୁଛି।
ନାଇଁ, ଚୋରି ତ ନାଇଁ, ତା ପାଇଁ ବ୍ୟବସ୍ଥା ଅଛି ନା।
ତା ପାଇଁ କେମିତି କ'ଣ
ଆମର ଭଲେଣ୍ଟିୟର ଭାଇମାନେ ବି ଅଛନ୍ତି, ଖାଇବା ପାଖରେ ରହୁଛନ୍ତି, ଲୋକମାନଙ୍କ ବ୍ୟବସ୍ଥା ବି ଅଛି। ସେ ଚୋରି ଚୋରା ଆମର 6 ବର୍ଷ ହେଇଗଲାଣି, କେବେ ଏଇ ଚୋରି ଉପରେ ବି କୌଣସି ଆକ୍ଷେପ ଆସିନି କି କୌଣସି ପ୍ରୋବ୍ଲେମ୍ ହେଇନି।
ସୁରକ୍ଷାକୁ ଆଖି ଦୃଷ୍ଟି ଆଗରେ ରଖି କ'ଣ ସବୁ ପଦକ୍ଷେପ ନେଇଛନ୍ତି?
ଆଉ ପଦକ୍ଷେପ ଭଲ, ଆମର ସବୁ ମେମ୍ବର ମାନେ ସମସ୍ତେ ଏଇଠି ମିଳିମିଶି ଅଛନ୍ତି। ସମସ୍ତେ ପଦକ୍ଷେପ ମାନେ ସମସ୍ତେ ଯିଏ ଯାହାକୁ ଯେଉଁ କାମ ମାନେ ବଣ୍ଟା ଯାଇଛି, ସମସ୍ତେ ସମସ୍ତଙ୍କ କାମ ଭଲ ଭାବରେ ସମ୍ପୂର୍ଣ୍ଣ କରୁଛନ୍ତି। ସେଇଥିପାଇଁ କୌଣସି ଭାବରେ ଆମକୁ ପ୍ରୋବ୍ଲେମ୍ ହେଇନି କି ଆମେ ଭଗବାନଙ୍କ ଦୟାରୁ ବି ଆଗକୁ ଭାବୁଛୁ ପ୍ରୋବ୍ଲେମ୍ କେବେ ହେବନି।
Thank you.
ବହୁତ ବହୁତ।